ଚାଲ ଟିକେ ଓଡ଼ିଆଙ୍କ ଭାବନା ସହିତ ଖେଳିବା, ଜଗନ୍ନାଥ ସଂସ୍କୃତିକୁ ଟିକେ ବଦନାମ କରିବା, ଜଗନ୍ନାଥ ମହାପ୍ରସାଦକୁ ଟିକେ ଅପମାନ ଦେବା। ଖାଇବା କମ୍ କିନ୍ତୁ ଦେଖେଇ ହେବା ଅଧିକ। ଇଏ କୋଉ ତାମିଲନାଡ଼ୁ ହୋଇଛି ଯେ ଲୋକେ ଚଢ଼ିଯିବେ? ଇଏ ପୁରା ଓଡ଼ିଆ ଲୋକ, ଟଙ୍କା 500ରେ ଚୁପ୍ ରହିଯିବେ। ଦଳପତିଙ୍କ ପ୍ରବଳ ଆସ୍ଥା ମୋ ଉପରେ, ତେଣୁ ଦଳୁଆମାନେ କିଛି କହିବେନି। ଆଉ ବିରୋଧୀ କ'ଣ ବା କହିବେ? ସେମାନଙ୍କ ନେତାମାନେ ମୋ ସହିତ ଭଲ ସମ୍ପର୍କରେ ଅଛନ୍ତି। ସେମାନଙ୍କ ନେତାମାନେ ମୋ ସହିତ ଭଲ ସମ୍ପର୍କରେ ଅଛନ୍ତି। ବ୍ୟାକଡୋରରେ ଆସିକି ସରକାର କରିବା ଲକ୍ଷ୍ୟଟା ରହୁଛି ନା। ତେଣୁ ମୁଁ ଏଠି ଏକମାତ୍ର ରାଜରାଜେଶ୍ୱର। ମୋ ଇଚ୍ଛା ଅନୁସାରେ ଶ୍ରୀମନ୍ଦିର ତଥା ଓଡ଼ିଶାର ସବୁକିଛି ଚଳମାନ। ତେଣୁ ମନ୍ଦିର ସହିତ ମହାପ୍ରସାଦକୁ ଅପମାନ କଲେ ସମସ୍ତେ ସବୁଥର ପରି ନୀରବ ରହିବେ। ମୋ ସପକ୍ଷରେ ପ୍ରେସମିଟ୍ କରିବେ ରାଜ୍ୟର ପ୍ରମୁଖ ବଡ଼କୁଆ ଆଉ ବଡ଼କୁଇମାନେ। ସବୁ ପ୍ରେସମିଟ୍ର ଏକମାତ୍ର ଉଦ୍ଦେଶ୍ୟ ଥିବ, ମୁଁ କେବେ ବି ଭୁଲ କରିପାରିବିନି। ଯାହା ବି କରିଛି ଠିକ୍ କରିଛି, ଓଡ଼ିଶାର ସ୍ୱାର୍ଥ ପାଇଁ କରିଛି। ଓଡ଼ିଶାକୁ ଖୋଳ କରିବା, ମନ୍ଦିରକୁ ଖୋଳ କରିବା, ସବୁକିଛି ରାଜ୍ୟ ସ୍ୱାର୍ଥ ପାଇଁ। ମୋତେ କିଏ ବା କ'ଣ କହିପାରିବ? କାହା ଜିଭରେ ସେ ହାଡ଼ ଅଛି? ହେଡ଼ାଖିଆ ଲୋକ ମୋ ଇଚ୍ଛାରେ ମନ୍ଦିର ଯାଇପାରିବ। ହେଡ଼ାଖିଆ କିମ୍ବା ହେଡ଼ା ଖାଇ ଲୋକ ମୋ ଇଚ୍ଛାରେ ମନ୍ଦିର ଯାଇପାରିବ, ମହାପ୍ରସାଦ ବି ଖାଇପାରିବ, ଓଡ଼ିଆଙ୍କୁ ତଥା ଓଡ଼ିଶାର ଆରାଧ୍ୟଙ୍କୁ ଅପମାନ ବି ଦେଇପାରିବ। ଚାଲ ଟିକେ ମନ୍ଦିର ଭିତରେ ଗୋମାଂସ ଭକ୍ଷଣକାରୀକୁ ଡାକି ଭଲ ରିଲ୍ସଟେ କରିବା, ଭାଇରାଲ ହେବ, ସମସ୍ତେ ଦେଖିବେ। ମୋତେ ସମର୍ଥନ କରୁଥିବା ଓଡ଼ିଆ ବହୁତ ଖୁସି ହେବେ। ମେରୁଦଣ୍ଡ ନଥିବା ଲୋକ ମୋର କିଛି କରିପାରିବେନି, କେବଳ କାନ ମୁଣ୍ଡ ଆଉଁସି ଚୁପ୍ ରହିଯିବେ। କାହିଁ ଜାଣିଛ? ଯେଉଁଠି ଦଳପତି ମୋ ହାତ ଧରି ବାଟ ଚାଲେ, ସେଠି ସାଧାରଣ ଲୋକଟିର ଔକାତ କ'ଣ? ସେମାନେ ସୃଷ୍ଟି ହୋଇଛନ୍ତି କେବଳ ଅପମାନ ସହିବା ପାଇଁ। ସେମାନେ ସୃଷ୍ଟି ହୋଇଛନ୍ତି କେବଳ ମୋ ପାପକୁ ମୁଣ୍ଡରେ ବୋହିବା ପାଇଁ। ରିଲ୍ସ ଦେଖ, ଚୁପ୍ ରୁହ। ଯଦି କହିବ ଝାରପଡ଼ା ଯିବ। ଏ ସମଗ୍ର ଓଡ଼ିଶାର ଏକମାତ୍ର ଅଧୀଶ୍ୱର ହେଉଛି ମୁଁ। ଖଣି ମୋର, ପାଣି ମୋର, ଡାଲି ମୋର, ବାଲି ବି ମୋର। ଆଉ ଜଗନ୍ନାଥର ରତ୍ନ ଭଣ୍ଡାର ଇଏ ସମ୍ପୂର୍ଣ୍ଣ ରୂପେ ମୋର ଅଧୀନ। ତେଣୁ ମୋର ବେଶୀ ଫୋକସ୍ ଜଗନ୍ନାଥ ମନ୍ଦିର ଉପରେ। ତେଣୁ କରିଡର ବି ତିଆରି ହେବ, ମୋ ପେଟ ବି ପୂର୍ଣ୍ଣ ହେବ। ଏଠି ଓଡ଼ିଆ କେବଳ ନୀରବ ରହିବ, ମୋ ପାପଟିକୁ ମୁଣ୍ଡରେ ମୁଣ୍ଡେଇବ, ଆଉ କିଛି କହିପାରିବ ନାହିଁ। କାରଣ ମେରୁଦଣ୍ଡ ନଥିବା ଲୋକ ମୋତେ ବିପୁଳ ମାତ୍ରାରେ ସମର୍ଥନ କରୁଛନ୍ତି। ସେଇଟା ହେଉଛି ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଧନ୍ୟବାଦ।